ମାସେ କି 2 ମାସ ନୁହଁ, ଦୀର୍ଘ 3 ବର୍ଷ ହେବ ଟଙ୍କା ମିଳିନି। ସେପଟେ ହନ୍ତସନ୍ତ ହିତାଧିକାରୀ। ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କୂଅ ଖନନ କରି ହିତାଧିକାରୀ ଓ ଶ୍ରମିକମାନେ ଟଙ୍କା ପାଇନାହାନ୍ତି। ଏମିତି ଅଭିଯୋଗ ଆସିଛି ଲମତାପୁଟ ବ୍ଲକ ଉପାପଡ଼ା ଗାଁ ହିତାଧିକାରୀଙ୍କଠାରୁ। 2019 ଓ 2020 ମସିହାରେ ମହାତ୍ମାଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନରେ ଉପାପଡ଼ା ଗାଁର ମୁକୁନ୍ଦ ପଡ଼ାଲ ଓ ଆଡୁ ପଡ଼ାଲ ପଥର କୂଅ ଖନନ କରିଥିଲେ। ସେପଟେ କୂଅ ଖନନ କାମ ଶେଷ ହୋଇଥିଲେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଓ ହିତାଧିକାରୀଙ୍କୁ 3 ବର୍ଷ ହେଲା ଟଙ୍କା ମିଳିପାରିନାହିଁ।
NRGS ବୋଲି କାମ କଲୁ, ମାଟି ମାରଲୁ, ଫାକନା ଫେଚିଂ କଲୁ, ସିମେଣ୍ଟ କାମ କଲୁ। 2-3 ବର୍ଷ ହେଇଗଲାନି, ଡାବୁ ମିଲେ ନାହିଁ। ଆମେ ପିଲା ମାଇଜି କେମିତି କରି ବଞ୍ଚିବୁ? କାକେ କହିଲେ ମିଶା ଦେହତ ନାହିଁ। ସରପଞ୍ଚକେ କହିଲେ ଦେ ନାହିଁ, କି ପିଓକେ କହିଲେ ବୁଝେ ନାହିଁ, GRSକେ କହିଲେ ମିଶା ବୁଝେ ନାହିଁ। ଆମେ କେନ୍ତା ରହି ବଞ୍ଚିବୁ? NRGS ଡାବୁ ଆସେ ନାହିଁ, ପିଓ ଛାଡ଼େ ନାହିଁ, GRS ଛାଡ଼େ ନାହିଁ। ସେ ଛାଡ଼ିଲେ ସେ ଡାବୁ ଦେବି ବୋଲି କହିଲାନି। 15-16 ଲୋକ କାମ କରିଆଛୁ, ଆମକେ ଗୋଟେ ଟଙ୍କା ଡାବୁ ମିଲେ ନାହିଁ।
ଆଜିକି 3 ବର୍ଷ ହେଲାଣି ଆଜ୍ଞା, NRGS କାମ କଲୁ, କୂଅ କାମ ଗୋଟେ। ଆଉ ଲେବର ଆସିକରି ମୋର ପାଖରେ ମାଗୁଛନ୍ତି ଡେଲି। ହେଲେ ମୁଇଁ କେଉଁଠୁ ପଇସା ଦେବି ଆଜ୍ଞା? ସୁନା ବାନା ବିକିକରି ସେ ମେଟାଲ ପଥର ଆଣିଲି, ସିମେଣ୍ଟ ଆଣିଲି, କାମ କଲି। ଲେବରକୁ ଟଙ୍କାଟେ ମିଶା ଆଜି ଯାଏଁ ଦେଇନାହିଁ ଆଜ୍ଞା। ମୁଇଁ ଏବେ କ'ଣ କରିବି? ହେଲେ ଲେବର ପଇସା ଦେଲେ ତ ମୁଁ ଲେବରକୁ ପେମେଣ୍ଟ କରିବି ଆଜ୍ଞା। ବିଡ଼ିଓକୁ କହିଲି, ପିଓକୁ କହିଲି, ସରପଞ୍ଚକୁ କହିଲି, ଏତିକି ଲୋକ କହିଲି ଆଜ୍ଞା। ସେମାନେ କିଏ ମିଶା ଆଜି ଯାଏଁ ଶୁଣିଲେ ନାହିଁ। ଗଲେ ସରି ମୋତେ କହିବେ ଯେ ନାଇଁ, ସପ୍ତାହଟେ ଯୋଗ, 2 ସପ୍ତାହ ଯୋଗ ବୋଲି କହିବେ। ହେଲେ ଟଙ୍କାଟେ ବି ମୋତେ ଆଜି ଯାଏଁ ଦେଇନାହାନ୍ତି ଆଜ୍ଞା। ହେଲେ ମୁଇଁ ଏବେ କ'ଣ କରିବି? ସେମାନଙ୍କୁ ସବୁଦିନ ଆସିକରି ମୋତେ ମାଗୁଛନ୍ତି। ସେମାନେ ଆସି ମୋତେ ମଙ୍ଗଳବାର ମଙ୍ଗଳବାର ଜଗୁଛନ୍ତି ଆସିକିରି, ପଇସା ଦିଅ ଦିଅ ବୋଲିକରି। ହେଲେ ମୁଇଁ କେଉଁଠୁ ପଇସା ସେମାନଙ୍କୁ?
ଠିକ୍ ସେହିପରି ମୁକୁନ୍ଦ ପଡ଼ାଲ ମଧ୍ୟ ସମାନ ଅବସ୍ଥା। ଧାର ଉଧାର କରି ବାଲି, ପଥର ଓ ସିମେଣ୍ଟ ଆଣି 2 ଲକ୍ଷ ଟଙ୍କାର କୂଅ ଖୋଳିଥିଲେ। କାମ ଶେଷ ହେବା ପରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ କୂଅ ଖୋଳିବାର ଟଙ୍କା ପାଇନାହାନ୍ତି। ଏପଟେ ଶ୍ରମିକମାନଙ୍କଠାରୁ ଆରମ୍ଭ କରି ବାଲି, ପଥର ଓ ସିମେଣ୍ଟ ଯୋଗାଇ ଦେବା ବ୍ୟକ୍ତିମାନେ ମଧ୍ୟ ଟଙ୍କା ମାଗୁଛନ୍ତି। ସମସ୍ୟା ସମ୍ପର୍କରେ ବିଡିଓ, ସରପଞ୍ଚ, ଜେଇଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗୁନେଇପଡ଼ା ପିଇଓ।
ସମସ୍ୟା ଆଜ୍ଞା, 2 ଲକ୍ଷ ଟଙ୍କାର ଗୋଟେ MGNRGS କାମ ଆଣିଲି କୂଅ ଖୋଲିବା ପାଇଁକି। କୂଅ ଖୋଲିକି ପଥର ଆଣିଲି, ବାଲି ଆଣିଲି, ସିମେଣ୍ଟ ଆଣିଲି ଆଜ୍ଞା। ସବୁ କାମ ସରେଇଲି। ଆଜିକୁ 3 ବର୍ଷ ହେଲାଣି, ପଇସା ମିଳୁନାହିଁ। ଲେବର ବାଲା ମୋତେ ସବୁବେଳେ ମାଗୁଛନ୍ତି, ସିମେଣ୍ଟ ବାଲା ମାଗୁଛି, ପଥର ବାଲା ମଧ୍ୟ ମାଗୁଛନ୍ତି। କିନ୍ତୁ କାହାକୁ କହିଲେ ମଧ୍ୟ କିଏ ବିଲ୍ କରୁନାହାନ୍ତି। ଯେଉଁ ବିଡ଼ିଓକୁ କୁହ ବୋଇଲେ ବିଡ଼ିଓକୁ କହିଲେ ନାହିଁ, ଜେଇକୁ କହିଲେ ମଧ୍ୟ ନାହିଁ, ଆଉ ଆମର ପିଓକୁ କହିଲେ ମଧ୍ୟ ନାହିଁ ଆଜ୍ଞା। ସରପଞ୍ଚକୁ କହିଲେ ମଧ୍ୟ ଆଜି ଯାଏଁ ବିଲ୍ ହେଉନାହିଁ, 3 ବର୍ଷ ହେଲାଣି। ହଁ, ଆଜି ହେବ, କାଲି ହେବ ବୋଲି ଏମିତି 3 ବର୍ଷ ଯାକ ବିତିଗଲାଣି ଆଜ୍ଞା। କେବେ ମଲା ପରେ ଦେବେ ନା କ'ଣ କି ଆଉ କିଛି ଜଣାପଡ଼ୁନାହିଁ। କାହାକୁ କହିଲେ ମଧ୍ୟ କିଏ ସେଠି ଗୁରୁତ୍ୱ ଦେଇକି ବିଲ୍ ହେଇପାରୁନାହିଁ।
ପ୍ରଶାସନିକ ଅଧିକାରୀଙ୍କ ପାଖରେ ଅଭିଯୋଗର ପତ୍ର ଭରିଯିବାକୁ ବସିଲାଣି, ହେଲେ ଲୋକଙ୍କ ସମସ୍ୟାକୁ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁନି। ତେବେ କେବେ ପ୍ରଶାସନ ତତ୍ପରତା ଦେଖାଇ ଲୋକଙ୍କ ସମସ୍ୟା ଦୂର କରୁଛି, ଦେଖିବାକୁ ବାକି ରହିଲା। ଲମତାପୁଟରୁ ଜଗତଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।